ଘୋଳେଇ ହେଇ ପଡୁଛି। କବାଟ ଖୋଲିବ ମାନେ ମାରିବି ଟିଆ ଛୁ ହେଇଯିବ।
କିଏ ଠିକ ଟାଇମରେ କବାଟ ବାଡ଼େଇଲ?
ଶଳା ମାଠିଆ ଭୂତ ଇଆଡେ କୁଆଡେ ଆଇଲାଣି।
ଆରେ, ପୁରା ଧନ୍ଦା ଲଗେଇଛୁ ଯେ ସହର ଭିତରେ ଲୋକମାନଙ୍କର ପକେଟରେ ଟଙ୍କା ପଇସା ରଖି ଯିବା ଆସିବା କରିବେନି, ସମସ୍ତଙ୍କ ପକେଟ କାଟି ଲୁଟ୍ କରିବୁ। ବାହାର କର, ବାହାର କର ମୋ କମିଶନ ଦେ। ଆରେ, ଏ ଘରଟା ଖୋଜି ପାଇବାକୁ ମୁଁ ନାକେ ଦମ ହେଇଗଲିଣି। ନେ ଦଉନୁ।
ଏ ମାଟିଆ ଭାଇ, ତମର ଦିଆ ନିଆ ହୁଅ, ମୁଁ ଯାଉଛି।
ଯାଉଛୁ? ଏ, କିଏ ତୁ? କୁଆଡେ ଆସିଥିଲୁ? କଣ କରୁଥିଲୁ କହ, ତାପରେ ଯିବୁ।
ଏଇଟା କଣ ଆମ ଘରଟା କଣ ମୁଁ କହିବି ମୁଁ କିଏ?
ଏ, ତମ ଘର ତ ନୁହଁ, କୁଆଡେ ଆସିଥିଲୁ, କଣ କରୁଥିଲୁ କହ।
ନା, ମୋ ରକ୍ଷଣା ତ ଅସମ୍ଭାଳ, ମୁଁ ଆଉ କରିବି କଣ ଯେ?
କଣ ସମ୍ଭାଳ ତୋର କଣ?
ଏଇ, ବୁଝି ନା? ଏ କହୁନା ମୁଁ କଣ କରୁଥିଲି?
ଦବାକୁ ଆଇଥିଲି।
ତମେ କଣ କରୁଥିଲ ତମେ ଜାଣିନ କି? ତମେ କହୁନ।
ମୁଁ ସିନା କରିଥିଲେ କହିଥାନ୍ତି।
ଆଉ ମୁଁ କଣ ଏକା କରୁଥିଲି କି କହିବି?
ଏକା କରୁଥିଲି, ସାଙ୍ଗ ହେଇ କରୁଥିଲି। ମୁଁ ବୁଝିଲେନି, ବୁଝିଲେନି ବେ, ଏଠି ଧନ୍ଦା ଚାଲିଛି ନାଇଁ?
ନା ନା, ସେସବୁ ଏଠି କିଛି ହୁଏନି।
କିଛି ହୁଏନି ତ? ଆଉ ଇଏ ଏ, ତୁ ତ ସେଇ
କୋଉ ସେଇ?
କଣ ଭୁଲିଗଲୁ ପୁଣି ମାଟ?
ତମର ଅନ୍ଧାର କଣା ଦୋଷ ଅଛି କି?
ଅନ୍ଧାର କଣା ଭାବିଛୁ? ସେଦିନ ଯେମିତି ଦିଟା ମତେ ଚିଟା କାଟି ଚାଲି ଯାଇଥିଲ, ଆଜି ସେମିତି ଖସିଯିବ? ହେଇପାରିବନି। ତମ ଦିଟାକୁ ଏବେ ମୁଁ ଥାନାକୁ ଘୋଷାଡି ଘୋଷାଡି କିଣି ନେବି।
କାହିଁ ଥାନାକୁ ଯିବ? କାହିଁ ଥାନାକୁ ନବ? ମୁଁ କଣ ରସୁଲଗଡ଼ ଷଣ୍ଢ, ସେ କଣ ପାହାଡ଼ ଗାଈ?
ଘୋଷାଡି ଘୋଷାଡିକା ଥାନାକୁ ନେଇଯାଏ, ତାପରେ ବୁଝିପାରିବୁ ଯେ ତୁ ଜାଗମରା ଷଣ୍ଢ କି ନାହିଁ ବୋଲିକିରି। ଆରେ, ମୁଁ ଜାଣି ସାରିଲିଣି ବେ, ତୁ ହଉଛୁ ଏ ଟୋକିର ପକେଟ ମରା ସାଥୀ।
ମନୁ ମନ କହିଦେବ, ହେଇଯିବ ଆଉ।
କଣ ମନୁ ମନ?
ମନୁ, ତମେ ମତେ ଚିହ୍ନିଛ ନା ମୁଁ କିଏ?
କିଏ ତୁମେ?
ମତେ ଚିହ୍ନା?
ନା, ତୁ
ଏ, ମୁଁ ହଉଛି ଏ ସହରର ବିଶିଷ୍ଟ ଶିଳ୍ପପତି କେଦାରନାଥ ଚୌଧୁରୀଙ୍କ ଘରର କର୍ମଚାରୀ ଆଣ୍ଡ ଏଜେଣ୍ଟ।
ଏ ରହ। କର୍ମଚାରୀ କହିଲା ପରେ ପୁଣି କହୁଛି ଆଣ୍ଡ ଏଜେଣ୍ଟ। ଆରେ, ତାଙ୍କ ଘର କର୍ମଚାରୀ, ଏଠିକି କାହିଁକି ଆସିଥିଲୁ, କଣ କରୁଥିଲୁ, ସେଇ କଥାଟା କହ।
ଏ କହୁନା।
କଣ? କଣ କହିବି?
ଏ
ତା କିଏ କହିବ ସ୍ଥିର କରିପାରୁନା ନା କଣ ବେ?
ତମେ କହୁନା ମୁଁ କଣ କରୁଥିଲି?
ମୁଁ କଣ କହିବି?
ଏ
ମୁଁ କଣ କହିବି? ତମେ ସିନା କଣ କରିଥିଲେ ମୁଁ କହିଥାନ୍ତି। ତମେ ତ କିଛି କରିନ। ମୁଁ ପୋଲିସ ବାବୁଙ୍କୁ କଣ କହିବି?
ଓହୋ, ପୁରା ଏଠି ପାଲା ଆରମ୍ଭ କଲାଣି, କଣ କହିବି, କିଛି କରିନା। ତମ ଦିଟାକୁ ଏବେ ଥାନାକୁ ଘୋଷାଡି ଘୋଷାଡି ନେବି, ତମେ ସେଇ ଥାନାରେ କରିବ।
ଥାନାକୁ?
ମୁଁ ଦେଖିବି ତମେ କଣ କରୁଛ।
ସେଭଳିଆ କାମ ତ ଦେଖେଇକି କରିବେ, ଆମେ କରିବୁ, ତମେ ଦେଖିବ।
କୋଉ କାମ ବେ?
ଅଲାଜୁକ ମଣିଷ ମୁଁ ଦେଖିଦେଲି, ହେଲେ ଅଲାଜୁକ ପୋଲିସ ମୋ ଆଖି ପ୍ରଥମେ ଦେଖିଲା।
କଣ କହିଲୁ ବେ?
ଏ ପୋଲିସ ବାବୁ, ଥାଉ ଥାଉ ଥାଉ, ତାଙ୍କ ଉପରେ ରାଗନି। ସତରେ ସେ କିଛି ବି କରିନାହାନ୍ତି।
କିଛି କରିନାହାନ୍ତି ତ କାହିଁକି ଏଠିକି ଆସିଥିଲା?
ଶୁଣୁଛ ବା ମୁଁ କଣ କରିବାକୁ ଆସିଥିଲି?
ଗଲୁନି କାହିଁକି?
ତମେ ଆସିଲ କାହିଁକି?
ମୁଁ ନ ଆସିଥିଲେ ତମ କାର୍ଯ୍ୟକ୍ରମ ବନ୍ଦ ହେଇଥାନ୍ତା କେମିତି?
ଭଲ ହେଇଛି ବନ୍ଦ ହେଇଗଲା, ମୁଁ ଚାଲିଲି।
ଚାଲିବୁ? ତୋର ଭାରି ସାହସ। କହିଲା ମୁଁ ଚାଲିଲି। ଏ ସବୁ କଥା ଏଠି ଫଇସଲା ହବ, ତାପରେ ଆଜି ତୁ ଏଠୁ ଯିବୁ।
ଦିଦି ସେଦିନ ମତେ ଠିକ କଥା କହୁଥିଲା, ସମୟ ଖରାପ ହେଲେ ଦିନ ରାତି ସବୁ ସମାନ।
କୋଉ ଦିଦି ବେ?
ତାକୁ ଜାଣିବା ତମ ଷ୍ଟାଣ୍ଡାର୍ଡ ନାହିଁ।
ହେଲେ ଏଠିକି ତୁ କାହିଁକି ଆସିଛୁ ଏ କଥା ଜାଣିବାର ଷ୍ଟାଣ୍ଡାର୍ଡ ଅଛି ବେ?
ଏ ଏ
କାଇଁ କାନ୍ଦୁଛ କାହିଁକି?
ତମେ କହୁନା ମୁଁ କଣ କରୁଥିଲି?
କାନ୍ଦୁଛ କାହିଁକି?
ଏ
କାନ୍ଦନି, କାନ୍ଦନି କି ବ୍ୟସ୍ତ ହୁଅନି, ମୁଁ ଏବେ ସବୁ ସତ କଥା କହିବି।
ହଁ, ତମେ କହିଦେଲ ମୁଁ ଗୋଟେ ଦୁର୍ବଳିଆ ମଣିଷ, ମୁଁ କାହିଁ
ରୁହ, ମୁଁ କହିଦଉଛି। ଏ କଥା କଣ କି ଖାକି ବାବୁ, ଇଏ ହଉଛନ୍ତି ମୋର ଭାବି ସ୍ୱାମୀ।
ଲେବୁ ଚା হবে।
ଭାବି ସ୍ୱାମୀ ମାନେ ଆଗକୁ ମୋ ସ୍ୱାମୀ ହବ।
ଏ କଥା ମୁଁ ତମକୁ ଆଗରୁ କହିନି?
ଆଗରୁ କହିନ, ଆଗକୁ କହିଥାନ୍ତା ନା ନାହିଁ?
କାଇଁ କହିଥାନ୍ତି?
କାଇଁ କଣ?
କାଇଁ?
ଆଉ ଶଳା କଣ ଏଠି ଚିତା କାଟି ଚାଲିଯିବା ପାଇଁ ଆସିଥିଲୁ?
ହେଇଠି ରାଜି ହେଇଯାଅ, ନହେଲେ ଥାନାକୁ ଯିବ, କଥା ପଡିବ, ତମ ସାଥିରେ ତମ ବାବୁଙ୍କ ମାନ ସମ୍ମାନ ବି ଚାଲିଯିବ।
ଏଇ କହିଥା।
मार दिया तूने, झकास करके मार दिया। ଜାଗା ଦେଖିକି ମାରିଲୁ, ଏ ଜାଗା କଲୁନୁ, ମାନିଲି। ଦେଖ ପୋଲିସ ବାବୁ।
ରହ ନା, ତତେ ଆଉ ବିଶ୍ୱାସ ଅଛି? ହେଲା, ତିନି ପ୍ରକାର ଭାଷା କହୁଛି। ମାର ଦିଆ, ଜାଗା ଦେଖି ମାଇଲୁ। ତତେ ବିଶ୍ୱାସ ଅଛି? ତୁ ମୋବାଇଲ କାଢି ଭିଡିଓ କରେ, ତାପରେ ତୁ କହିବୁ। ପରେ ନହେଲେ ଫାଙ୍କି ଦବୁ।
ଭିଡିଓ କରିବ କଣ, ଶୋଇଲା ବେଳେ ଦେଖିବ କି?
ଆଉ ପୁରା ଦେଖୁନୁ କି ସୁନ୍ଦର ଚେହେରାଟି, କେତେ ଗଡ଼ିଆ ପାଖରେ ଠିଆ ହେଇକି ଅନେଇବୁ ପାଣିକି ଯଦି ଅଇନା ନଦବ।
ମୋର ସେକ୍ସୁଆଲ ଫିଗର।
ସେକ୍ସ ଲଗାଲା ଖାଲି ୱାଲ କଣ ବିଶ୍ୱାସ କରିବୁ।
ସେଇଥିପାଇଁ ପାର୍କ ଯାଉନି।
ଏ ଝିଅ ପାଖକୁ ଆ।
ପାଖକୁ ଯିବି?
ବା, ସେଇଠି ଠିଆ ହ। ତା କାନ୍ଧରେ ହାତ ପକେଇ।
କୋଉଠି?
ତା କାନ୍ଧରେ।
ନା, ଜାଗା ଚେଞ୍ଜ କରିଦେ।
ଜାଗା ଚେଞ୍ଜ କରିବୁ? ତୋ ବାଁ ହାତ ତୋ ମୁଣ୍ଡ ଉପରେ ରଖିଲୁ।
ମୁଁ କଣ ଦେବଦାସୀ ନା କଣ?
ହଁ, ଦେବଦାସୀ କଣ, ସବୁ ଦାସୀ ମୁଁ ଏଇଟା କରିଦେବି। ଶଳା ଥାନା ବାଲା ସାଙ୍ଗରେ କଥା କହୁଛୁ ନାଇଁ? ସେ ଝିଅ ଅଣ୍ଟାକୁ ଧର, ଏପଟ ଏପଟ ଅଣ୍ଟାକୁ ଶଳା, ସେପଟେ କୋଉଠି ବାସ୍ ବାସ୍। ଏ ସେମିତି ଜିଭ ହଲା ନା ଶଳା, ଯେମିତି ସାପ ଗାତ ଭିତରେ ରହିକି ଜିଭ ହଲା ସେମିତି ଦେଖାଯାଏ। ଏ ଝିଅ, ତୁ ତା କାନ୍ଧରେ ହାତ ପକା। ବାସ୍, ସେ ଝିଅକୁ ଅନେଇକିରି କହ, ମୁଁ ତମକୁ ଭଲ ପାଏ।
ସେ ଝିଅକୁ ଅନେଇକ, ମୁଁ ତମକୁ ଭଲ ପାଏ।
ଦେଖିବୁ ଇଚ୍ଛା ବାଡ଼ି ଚାଲିବ। ଶଳା, ମୁଁ ତ ତତେ କହିଲି, ତୁ କାହାକୁ କହୁଛୁ ବେ? କହ, ମୁଁ ତମକୁ ଭଲ ପାଏ।
আমি তোমাকে ভালোবাসি।
ଏ ଶଳାଟା ବାହାର ଜିନିଷ ମିଶା ବେ। ଏଟା ଭଲ ବାସି ବାସି ନା ସଜ ବେ? ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଆ କହୁନୁ, କେତେ ସୁନ୍ଦର ଲାଗିବ। ମୁଁ ତମକୁ ଭଲ ପାଏ କହ।
मैं तुमको प्यार।
ଏ ଶଳା ବାର ମିକ୍ସଚରଟା ବେ। ଶଳା ମିଶଉଛି ସବୁଆଡୁ ଆଣି। ଓଡ଼ିଆରେ କହ ବୋଲିକିରି ମେମେ ସାଦି ଆଉ କେହି ଜାଣିନାହାନ୍ତି, ସବୁ ପିଟି ଦେବି ଧରି ତୋ ପିଟି ଫଟେଇ ଦେବି। କହ, ମୁଁ ତମକୁ ଭଲ ପାଏ।
ମୁଁ ତମକୁ ଭଲ ପାଏ।
ମୁଁ ତମକୁ ବିବାହ କରିବି।
ମୁଁ ତମକୁ ବିଧବା କରିବି।
ଏଟା ଶଳା ଭାଷା ଦୋଷ ତୋର ଯାଇନି। ଆରେ, ମୁଁ କହିଲି ବିବାହ କରିବୁ, ତୁ କହୁଛୁ ବିଧବା କରିବୁ। ଶଳା ବିଧବା ମାନେ ଜାଣିବୁ କଣ?
ଆଉ କଣ ସେ ଜାଣି କହିଲି ବା।
କଣ ଜାଣିଛୁ?
ଆ ଯୋଉ ଫିଗର, ଆ ଯୋଉ ଚେଚିସ୍, ମୁଁ ଆକୁ ବାହା ତାର ମୁଁ କଣ କରିବି? 8 ଦିନ ପୁରିବନି ମୁଁ ମରିବି।
ଏ ଶଳାଟି, କଣ କରିବୁ କଣ?
8 ଦିନ ପୁରିବନି ମୁଁ ମରିବି। ସେଇଥିପାଇଁ ମୁଁ ତାକୁ ମୁଁ ବଞ୍ଚିଥାଉ ତାକୁ ବିଧବା
ଏ ହଁ, ମୁଁ ତମକୁ ବିବାହ କରିବି। ବିଧବା।
ମୁଁ ତମକୁ ବିବାହ କରିବି।
ବାସ୍, ଏ ଝିଅ, ତୁ ତାକୁ ଅନେଇ କହ, ମୁଁ ତମକୁ ଭଲ ପାଏ, ମୁଁ ବି ତମକୁ ବିବାହ କରିବି।
ମୁଁ ତମକୁ ଭଲ ପାଏ ଆଉ ମୁଁ ବି ତମକୁ ବିବାହ କରିବି।
ବାସ୍, ସେମିତି ଗୋଠ କାମୁଡ ନା ଶଳା, କେମିତି ଦାନ୍ତ ଦେଖାଉଛି ଦେଖିଲ, ଯେମିତି ଜନ୍ତା ଗଛରେ ବସିକିରି ରାଗିକିରି ଦାନ୍ତ ଦେଖାଉଛି। ରହ, ଶଳା, ଏତିକି ପ୍ରମାଣ ଆମ ପୋଲିସ ବାଲା ପାଇଁ ଯଥେଷ୍ଟ। ଆଉ ଫାଙ୍କିବୁ।